All time world playing 11 ବାଛିଲେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର। ଏହି 11 ଜଣିଆ ଟିମ୍ରେ ତିନି ପାକିସ୍ତାନୀ ଖେଳାଳିଙ୍କୁ ସ୍ଥାନ ଦେଇଥିବା ବେଳେ ଜଣେ ହେଲେ ଭାରତୀୟ ଖେଳାଳିଙ୍କୁ ନାଁ ଦେଇନାହାନ୍ତି, ଯାହାକୁ ନେଇ ଗମ୍ଭୀରକୁ ମଧ୍ୟ ଟ୍ରୋଲ କରୁଛନ୍ତି ୟୁଜର୍ସ। ଗମ୍ଭୀରଙ୍କ ଟିମ୍ରେ ରହିଛନ୍ତି ଆଡମ ଗିଲକ୍ରିଷ୍ଟ ଅଷ୍ଟ୍ରେଲିଆର, ମାଥ୍ୟୁ ହେଡେନ୍ ଅଷ୍ଟ୍ରେଲିଆର, ଏବି ଡିଭିଲିୟର୍ସ ଦକ୍ଷିଣ ଆଫ୍ରିକା, ବ୍ରିଆନ ଲାରା ୱେଷ୍ଟଇଣ୍ଡିଜ୍, ଆଣ୍ଡ୍ରୁ ସାଇମନ୍ସ ଅଷ୍ଟ୍ରେଲିଆ, ଇଞ୍ଜାମାମ ଉଲ୍ ହକ୍ ପାକିସ୍ତାନ, ଅବଦୁଲ ରଜାକ ପାକିସ୍ତାନ, ମୁଥିଆ ମୁରଲୀଧରନ ଶ୍ରୀଲଙ୍କା, ଶୋଏବ ଅଖ୍ତର ପାକିସ୍ତାନ, ମୋର୍ନି ମୋର୍କଲ ଦକ୍ଷିଣ ଆଫ୍ରିକା ଆଉ ଆଣ୍ଡ୍ରୁ ଫ୍ଲିଣ୍ଟଫ ଇଂଲଣ୍ଡ। ଯେଉଁ ଦର୍ଶକ ବନ୍ଧୁ, ଗୌତମ ଗମ୍ଭୀର ତାଙ୍କର ବେଷ୍ଟ ମାନେ ୱାର୍ଲଡର ଏକ୍ସାଇ ପ୍ଲେଇଂ 11 ଟିମ୍ ସେ ତାଙ୍କ ମାନେ ମନପସନ୍ଦର ସେ ବାଛିଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତର କୌଣସି ଖେଳାଳି ଏଥିରେ ସାମିଲ କରିନାହାନ୍ତି। ସଚିନ ତେନ୍ଦୁଲକର କ'ଣ ମହାନ ଖେଳାଳି ନୁହନ୍ତି? ସଚିନ ତେନ୍ଦୁଲକର ଯେ କ୍ରିକେଟର ଭଗବାନ କୁହାଯାଏ, ସଚିନ ତେନ୍ଦୁଲକର ସାରା ୱାର୍ଲଡ ମାନେ ସଚିନ ତେନ୍ଦୁଲକର ବ୍ୟାଟ୍ସମ୍ୟାନ୍ ଏପର୍ଯ୍ୟନ୍ତ କେହି ୱାର୍ଲଡରେ ବାହାରି ନାହାନ୍ତି। କିନ୍ତୁ ଗୌତମ ଗମ୍ଭୀର ସଚିନ ତେନ୍ଦୁଲକର ତାଙ୍କ ନାଁକୁ ଏଇ ୱାର୍ଲଡ ପ୍ଲେଇଂ 11 ଟିମ୍ରେ ରଖିନାହାନ୍ତି। ଇଏ ମଧ୍ୟ ଆଶ୍ଚର୍ଯ୍ୟର କଥା। ବିରାଟ କୋହଲିକୁ ମଧ୍ୟ ଏଥିରେ ରଖିନାହାନ୍ତି। ଭାରତର ମହାନ ବୋଲର ଯେଭଳି ବହୁତ କପିଲ ଦେବ ଅଛନ୍ତି, ତାଙ୍କ ନାଁ ବି ଏଥିରେ ନାହିଁ। ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏଥିପାଇଁ ଗୌତମ ଗମ୍ଭୀର ସୋସିଆଲ ମିଡ଼ିଆ ବହୁତ ଟ୍ରୋଲ ମଧ୍ୟ।